ନମସ୍କାର, ଇତିଶ୍ରୀ କିଚେନକୁ ଅନେକ ଅନେକ ସ୍ୱାଗତ। ତ ଆଜି ନେଇ ଆସିଛି କଖାରୁ ଉପରେ ଆଉ ଗୋଟେ ହେଲ୍ଦି ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। କଖାରୁର ଏ ରେସିପି ପାଇଁ ମୁଁ ଏଠି କଖାରୁକୁ ଏଠି ଚୋପା ସହିତ ନେଇଛି, ଆଳୁ, ନଡ଼ିଆ କୋରା ଆଉ ସିଝା କାବିଲି ଛୋଲା। ତ ଏଇଠି ଆମର ପ୍ୟାନ୍ ଗରମ ହେଇଯାଇଛି। ଏବେ ତାପରେ ଦେଇଦେଉଛି ସୋରିଷ ତେଲ। ତ ତେଲ ବି ଏଇଠି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଇଠି ଆଳୁକୁ ଭାଜି ନେବି। ତ ଏଇଠି ଆଳୁ ଉପରେ ଏବେ ଦେଇଦେବି ଲୁଣ ଆଉ ଆଳୁକୁ ଏଠି ଲାଲ କରିକି ଭାଜି ନେବି ଭଲ ଭାବରେ। ଆଉ ଏଠି ଆଳୁକୁ ସିଝିବା ପାଇଁ ମୁଁ ଏଇଠି କଭର୍ କରିଦେବି 2ରୁ 3 ମିନିଟ୍ ପାଇଁ। ତେବେ 2-3 ମିନିଟ୍ ପରେ ମୁଁ କଭର୍ଟିକୁ ବାହାର କରୁଛି। ଦେଖିପାରୁଛନ୍ତି, ଆଳୁଟି ହାଲକା ଲାଲ ହେଇ ଆସିଲାନି।
I know what I'm supposed to do.
ତ ଏବେ ୟା ଉପରେ ଦେଇଦେବା କଖାରୁ। ତ ୟାକୁ ବି ଏଇଠି ଭଲ ଭାବରେ ଟିକେ ଭାଜି ନେବା। ତ କଖାରୁ ଆଳୁ ଏଇଠି ଦେଖିପାରୁଛନ୍ତି, ପୁରା ଲାଲ ହେଇଗଲାଣି, ଆମର ଭଜା ହେଇଯାଇଛି। ତ ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି କଖାରୁ ଆଉ ଆଳୁକୁ।
What I'm supposed to do.
ତ ଏବେ ସେଇ ପ୍ୟାନ୍ ଉପରେ ମୁଁ ଆଉ ଟିକେ ଦେଇଦେଉଛି ସୋରିଷ ତେଲ। ତ ଏବେ ତେଲଟି ଗରମ ହେଇଯାଇଛି। ଏବେ ଦେଇଦେବି ଶୁଖିଲା ଲଙ୍କା ଆଉ ଭୁସଙ୍ଗା ପତ୍ର ଆଉ ୟାକୁ ବି ଟିକେ ହାଲକା ଭାଜି ନେବା। ତା ଉପରେ ଏବେ ଦେଇଦେବି ପିଆଜ ଆଉ ପିଆଜକୁ ଏଇଠି ଭଲ ଭାବରେ ଭାଜି ନେବି।
I know what I'm supposed to do.
ଦେଖିପାରୁଛନ୍ତି, ପିଆଜଟିର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏବେ ଦେଇଦେବା ତାପରେ ଅଦା ରସୁଣର ପେଷ୍ଟ ଆଉ ୟାକୁ ବି ଏଇଠି ପିଆଜ ସହିତ ଭଲ ଭାବରେ କଷି ନେବି। ଏବେ ଦେଇଦେବି ୟା ଉପରେ ମୁଁ ଟମାଟର ପେଷ୍ଟ ଆଉ ୟାକୁ ବି ଏଇଠି ପିଆଜ ଅଦା ରସୁଣ ସହିତ ଭଲ ଭାବେ ୟାକୁ କଷି ନେବା।
What I supposed to do?
ଦେଖିପାରୁଛନ୍ତି, ଏଇଠି ଆମର ମସଲାଟି କଷା ହେଇଯାଇଛି। ଏବେ ତା ଉପରେ ଦେଇଦେବି ହଳଦୀ, ଲଙ୍କାଗୁଣ୍ଡ
Walking on the streets half naked.
ଆଉ ୟାକୁ ଏଇଠି କଷି ନେବା।
It's part of me. When I'm making my bright makeup. It's part of me.
ଏବେ ଦେଇଦେଉଛି ୟା ଉପରେ ଜିରା ଗୁଣ୍ଡ।
And you're making
ଆଉ ଦେଖିପାରୁଛନ୍ତି, ମସଲାଟି ଭଲ ଭାବରେ ପୁରା ଶୁଖି ଆସିଲାଣି। ଏବେ ତା ଉପରେ ଦେଇଦେବି ଅଳ୍ପ କିଛି ପାଣି, ନହେଲେ ମସଲାଟି ତଳେ ଲାଗିଯିବ। ଆଉ ୟାକୁ ଏଇଠି ଭଲ ଭାବରେ କଷି ନେଉଛି ମୁଁ।
and you're making me so. I know what
ତ ଏଇଠି ଦେଖିପାରୁଛନ୍ତି, ମସଲାଟି ପୁରା କଷା ହେଇଯାଇଛି, ମସଲା ଉପରୁ ତେଲ ବାହାରି ଆସିଲାଣି। ଏବେ ମସଲାଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଇଦେବା ଆଳୁ ଆଉ କଖାରୁକୁ ଯେଉଁ ଭାଜିକି ରଖିଥିଲେ।
I know what I'm supposed
ଏବେ ତା ଉପରେ ଦେଇଦେବି ମୁଁ ସିଝା କାବିଲି ଛୋଲା। ଆଉ ଏଇଠି ଅଳ୍ପ କିଛି କାବିଲି ଛୋଲାକୁ ମୁଁ ଦଳି ନେଇଛି ଗ୍ରେଭି ଆସିବା ପାଇଁ। ଆଉ ଏଇଠି ନେଇ ନେଉଛି ନଡ଼ିଆ କୋରା ଆଉ ୟାକୁ ଏଇଠି ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଆପଣମାନେ ଦେଖୁଛନ୍ତି, ତରକାରୀଟି କେତେ ଲୋଭନୀୟ ଦେଖାଯାଉଛି। ଆଉ ଆପଣମାନେ ଏମିତି ଥରେ ହେଲ୍ଦି ରେସିପି ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବାକୁ ଜମାରେ ବି ଭୁଲିବେନି। ଏବେ ମୁଁ ଏଇଠି ୟାକୁ ସିଝିବା ପାଇଁ ଦେଇଦେଉଛି 2 କପ୍ ପାଣି। ଏମିତିରେ ବି ଆଳୁ କଖାରୁ ତ ଭଲ ଭାବରେ ଭାଜି ନେଇଥିଲି। ଆଉ ୟାକୁ ଏଠି ଟିକେ ଗୋଳେଇ ନେବା।
I know what I'm supposed to do.
ତ ଏଇଠି ଦେଖୁଛନ୍ତି, ମୁଁ ୟାକୁ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେଇଛି। ତ ଫୁଟେଇ ସାରିଲା ପରେ ମୁଁ ଗ୍ୟାସ୍କୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି ଆଉ 5 ମିନିଟ୍ ପାଇଁ କଭର୍ କରିନେଉଛି। ତ 5 ମିନିଟ୍ ପରେ ଦେଖିପାରୁଛନ୍ତି, ତ ମୁଁ ଏଇଠି ୟାକୁ ଟିକେ ଗୋଳେଇ ନେଉଛି। ତ ଏଇଠି ଦେଖୁଛନ୍ତି, ମୋର ଆଳୁ ଭଲ ଭାବରେ ଟିକେ ସିଝିନି। ତ ୟାକୁ ମୁଁ ପୁଣି କଭର୍ କରିଦେବି 2ରୁ 3 ମିନିଟ୍ ପାଇଁ। ତ 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ପୁଣି କଭର୍ଟିକୁ ବାହାର କରିନେଇଛି ଆଉ ୟାକୁ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ୟାକୁ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଦେଖିପାରୁଛନ୍ତି, ଆଳୁଟି କେତେ ସୁନ୍ଦର ଭଲ ଭାବରେ ସିଝି ଯାଇଛି ଆଉ ତରକାରୀଟା ବି ସତରେ କେତେ ଲୋଭନୀୟ ଦେଖାଯାଉଛି। ତରକାରୀଟା ଯେମିତି ଦେଖାଯାଉଛି, ଖାଇବା ପାଇଁ ବି ସେତେ ସୁଆଦିଆ ମଧ୍ୟ। ଏବେ ଏଇଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ କସ୍ତୁରୀ ମେଥି ବିଲକୁଲ ବି ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ଆଉ ଏଇଠି ଦେଇଦେଉଛି ମୁଁ ଗୋଟେ ଚାମଚ ମହୁ। ତ ମହୁ ଦେବା ସହିତ କ'ଣ ହୁଏ ନା, ତରକାରୀର ଟେଷ୍ଟଟି ଆହୁରି ବଢ଼ିଯାଇଥାଏ। ତ ଆପଣମାନେ ଏଇଠି ଚାହିଁଲେ ମହୁ ବଦଳରେ ବି ଚିନି ଆଡ଼୍ କରିପାରନ୍ତି।
When you're crushing on my dreams,
ଆଉ ୟାକୁ ଏଇଠି ଭଲ ଭାବରେ ସବୁକୁ ମିକ୍ସ କରିନେବି। ଆଉ ଏଇଠି ଆଳୁକୁ ଟିକେ ମୁଁ ଘାଣ୍ଟି ଦେବି ଗ୍ରେଭି ପାଇଁ।
I know what I'm supposed to do.
ତ ଏବେ ଆମ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଏଇଠି ଡେକୋରେଟ୍ ପାଇଁ ମୁଁ ୟା ପରେ ଦେଇଦେଉଛି ନଡ଼ିଆ କୋରା। ତ।
ତ ଏମିତି ସୁସ୍ୱାଦୁ ହେଲ୍ଦି ରେସିପି ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏବେ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।